ଦିଲଖୁଶ ଜିକେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, କେଉଁ ଦେଶକୁ କଙ୍ଗାରୁ ଦେଶ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଦେଶକୁ କଙ୍ଗାରୁ ଦେଶ କୁହାଯାଏ? Option A Africa, option B New Zealand, option C Denmark, option D Australia. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ମାଇକେଲ ଜ୍ୟାକସନ୍ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ମାଇକେଲ ଜ୍ୟାକସନ୍ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ଥିଲେ? ଅପସନ୍ ଏ ପପ୍ ସଙ୍ଗୀତ, ଅପସନ୍ ବି ଶାସ୍ତ୍ରୀୟ ସଙ୍ଗୀତ, ଅପସନ୍ ସି ଭାଙ୍ଗଡ଼ା ସଙ୍ଗୀତ, ଅପସନ୍ ଡି ନୃତ୍ୟ ସଙ୍ଗୀତ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପପ୍ ସଙ୍ଗୀତ। ମାଇକେଲ ଜ୍ୟାକସନ୍ ପପ୍ ସଙ୍ଗୀତ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ ଅର୍ଜନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଆନ୍ଧ୍ରପ୍ରଦେଶ କୁଚେଲପୁରମ ନାମକ ଗ୍ରାମରେ କେଉଁ ନୃତ୍ୟ ଉଦ୍ଭାବନ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଆନ୍ଧ୍ରପ୍ରଦେଶ କୁଚେଲପୁରମ ନାମକ ଗ୍ରାମରେ କେଉଁ ନୃତ୍ୟ ଉଦ୍ଭବ ହୋଇଥିଲା? Option A Ghumura, option B Odissi, option C Kathakali, option D Kuchipudi. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୁଚିପୁଡ଼ି। ଆନ୍ଧ୍ରପ୍ରଦେଶ କୁଚଲପୁରମ ନାମକ ଗ୍ରାମରେ ଉତ୍ପନ୍ନ ହୋଇଥିବା ନୃତ୍ୟଟି ହେଉଛି କୁଚିପୁଡ଼ି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ କିଏ ଲେଖିଛନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ କିଏ ଲେଖିଛନ୍ତି? Option A Rabindranath Thakur, option B Bipin Chandra Chattopadhyay, option C Humayun Azad, option D Lala Lajpat Rai. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ରାମାୟଣ ଅନୁସାରେ ରୁମା କାହାର ପତ୍ନୀ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ରାମାୟଣ ଅନୁସାରେ ରୁମା କାହାର ପତ୍ନୀ ଥିଲେ? Option A Ramachandra, option B Sugriva, option C Ravana, option D Kumbhakarna. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସୁଗ୍ରୀବ। ରାମାୟଣ ଅନୁସାରେ ରୁମା ହେଉଛନ୍ତି ସୁଗ୍ରୀବଙ୍କ ପତ୍ନୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ଟିମ୍ ବିରୁଦ୍ଧରେ ଖେଳୁଥିବା ସମୟରେ ସୁନୀଲ ଗାଭାସ୍କର ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଟିମ୍ ବିରୁଦ୍ଧରେ ଖେଳୁଥିବା ସମୟରେ ସୁନୀଲ ଗାଭାସ୍କର ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରା କରିଥିଲେ? Option A Sri Lanka, option B Australia, option C Pakistan, option D Zimbabwe. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଟିମ୍ ବିରୁଦ୍ଧରେ ଖେଳୁଥିବା ସମୟରେ ସୁନୀଲ ଗାଭାସ୍କର ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରା କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇନାହିଁ? Option A New Zealand, option B England, option C Sri Lanka, option D Pakistan. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ କେବେ ମଧ୍ୟ କ୍ରିକେଟର ବିଶ୍ୱକପ୍ ଜିତି ପାରିନାହିଁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଆହୁରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସର୍ବପ୍ରଥମେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ କ୍ଲିକ୍ କରି ରଖିଥାନ୍ତୁ।